ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ବୋଲ ଭାଇ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣ ରଥେ। ବଡ଼ ମନ ପ୍ରେମ ଆନନ୍ଦ କବାର ହରି ହରି। ମା ଜଗତ ଜନନୀ ଆଦିଆ ଶକତି ବିଦ୍ୟା ପ୍ରଦାୟନୀ ମା ଝଙ୍କଡ଼ବାସିନୀ ଶାରଦା ବିଦ୍ୟା ରଥେ। ଅକର୍ମ କର୍ମଦାୟକ ବାବା ଭୋଳାନାଥଙ୍କ ବିଦ୍ୟା ରଥେ। ମା ଗ୍ରାମ ଦେବତୀଙ୍କ ବିଦ୍ୟା ରଥେ। ବୋଲ ମନ ପ୍ରେମ ଆନନ୍ଦ କବାର ହରି ହରି। ଗ୍ରାମର ମଙ୍ଗଳରଥ ଅନୁଷ୍ଠାନ କର୍ମକର୍ତ୍ତା ଶ୍ରୀମାନ ସତ୍ୟ ନାରାୟଣ ମହାପ୍ରଭୁ ମୋର ସଭାରେ ଉପସ୍ଥିତ ଆବାଳ ବୃଦ୍ଧବନିତା ଏବଂ ମୋର ସାହିତ୍ୟ ଦର୍ଶକ ଶ୍ରୀମାନ ସତ୍ୟ ନାରାୟଣ ମହାପ୍ରଭୁ ଜଗତର ଜଗନ୍ନାଥ ସମସ୍ତଙ୍କର ଅଭୀଷ୍ଟ ପୂରଣ କବାର ପ୍ରେମାନନ୍ଦ କବାର ହରି ହରି। ବୋଲ ଆନନ୍ଦ।
ହତିଆର ଭିତରେ ଖଣ୍ଡା ସାର।
ହଁ।
ହେ ପ୍ରଭୁ ହନୁମାନ, ଦେ ଖଣ୍ଡେ ଡିଲକ୍ସ ପାନ, ପିଲାର କି ମନ, ପାଲାର କି ତାନ ମାନ।
ହଁ ବାବା।
ହେ ପ୍ରଭୁ ଜଗନ୍ନାଥ, ତୋ ବା ନା ଉଡୁ।
ହଁ, ବାନା ଉଡୁ, ବାନା ଉଡୁ।
ବଡ ଗଡୁଆ ହେ, ଅନ୍ଧାରେ ଯା, ଅନ୍ଧାରେ ଯା।
ଆରେ ଅନ୍ଧାରେ।
ବାଜୁ ବାଜୁ ଦେବଦେଇ।
ଶରଣାଗତ ପରିତ୍ରାଣ ପରାୟଣ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଶ୍ରୀ ଜଗନ୍ନାଥ ଗୁରୁ ଶ୍ରୀ ଜଗତ ଗୁରୁ ସର୍ବଭୂତାତ୍ମା।
ଶ୍ରୀ ଗୁରବେ ନମଃ। କୌଶଲ୍ୟା କୌଶଲ୍ୟା ପ୍ରହରଣ ଚତୁର ପାଦ ପାଥ ଯଦୁଲିଆ କଲ୍ୟାଣକାରୀ ସୂର୍ଯ୍ୟ କୃତ କାଣ୍ଡ କୋଦଣ୍ଡ ଧାରୀ ରାମ ମାରିଚ ମାରିଚ ଜନକ ଚପଳ ଯାହା ପୂଜ୍ୟ କରି ସୁଧା ଶ୍ରୀଧାନ ଦିଶି ଦିଶି ବିଳସତಂ ଭୂରି ସଂଗ୍ରାମ କୀର୍ତ୍ତି। ନାରାୟଣ ପରା ବେଦା, ନାରାୟଣ ପରାକ୍ଷରା, ନାରାୟଣ ପରାମୁକ୍ତି, ନାରାୟଣ ପରାଗତି। ନାରାୟଣ ଦେବ ହେ ଚତୁର୍ଭୁଜ ହେ ହରି ଶଙ୍ଖ ଚକ୍ର ଗଦା ପଦ୍ମ ଠାକୁରେ ବର୍ଣ୍ଣମାଳା।
ଠାକୁର ଶଙ୍ଖ ଚକ୍ର ଗଦା ପଦ୍ମ ବର୍ଣ୍ଣମାଳା ବିଭୂଷିତ।
ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି ତବ ପଦାରବିନ୍ଦ। ହେ ନନ୍ଦ ହୃଦାନନ୍ଦ ଚନ୍ଦ୍ର, ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି ତବ ପଦାରବିନ୍ଦ। ଏ ନନ୍ଦ ହୃଦାନନ୍ଦ ଚନ୍ଦ୍ର।
ଆଜ୍ଞା।
ଐକ୍ୟ ସଂସ୍କୃତି ସମ୍ପନ୍ନ ପଲ୍ଲୀ, ଆଦ୍ୟା ପୂଜ୍ୟା ଚିର ନମସ୍ୟା ଚିର ବନ୍ଦନୀୟା ଚିର ଅର୍ଚ୍ଚନୀୟା ସମସ୍ତ ମୋର ମାମା ତଥା ସମସ୍ତ କୃଷ୍ଣ ଉପାସକ ପଣ୍ଡିତ ସାମନ୍ତକୁ ଏ ଦିନହୀନ ବ୍ରାହ୍ମଣ ପୁଅର କୋଟି କୋଟି ପ୍ରଣାମ, କୋଟି କୋଟି ସାଦର ନମସ୍କାର।
ହଁ। ଆଚ୍ଛା। ହଁ। ଆଚ୍ଛା। ଆଜ୍ଞା।
ବାଟୁ ସତ୍ୟ ସନାତନ ସତ୍ୟନାରାୟଣ ମହାପ୍ରଭୁଙ୍କର ଆଜି ନାମ ଯଜ୍ଞ।
ହଁ ଆଜ୍ଞା। ହଁ।
ଏକ ପବିତ୍ର ସଂସ୍କୃତି ସମ୍ପନ୍ନ ପବିତ୍ର ସଂସ୍କୃତି ସମ୍ପନ୍ନ ଗ୍ରାମ।
ଆଜ୍ଞା।
ଗାନା ଗାନା
କୁହ।
ମୁଣ୍ଡିଲୋ ମୁଣ୍ଡିଲୋ ଗାଁର ନାମ ହଉଛି ମୁଣ୍ଡିଲୋ।
ମୁଣ୍ଡିଲୋ ମୁଣ୍ଡିଲୋ।
ମୁଣ୍ଡିଲୋ।
ସତ୍ୟ ସନାତନ ସତ୍ୟନାରାୟଣ ମହାପ୍ରଭୁଙ୍କର ନାମ ଯଜ୍ଞରେ ଆଜି ହେଉଛି ଆରମ୍ଭ ପ୍ରଥମ ଦିନର ଦ୍ୱିତୀୟ ସ୍ତବକ, ଦ୍ୱିତୀୟ ପାଖୁଡ଼ା।
ହଁ ଆଜ୍ଞା। ଦ୍ୱିତୀୟ ପାଖୁଡ଼ା।
ରେ।
ଯେ ଆପଣମାନଙ୍କର କଲ୍ୟାଣ କରିବେ ସେ କଲ୍ୟାଣମୟ ପ୍ରଭୁ ଦ୍ୱିତୀୟ ପର୍ଯ୍ୟାୟ ଦ୍ୱିତୀୟ କଥାକୁ ବହୁମୂଳ ଚରିତ ଚର୍ବଣ ନ କରି ଠିକ ମାର୍ଗରେ ଯିବା ହିଁ ଆମର ଆବଶ୍ୟକ।
କିଏ? ଆଜ୍ଞା। ଯିବା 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 ଆଜ୍ଞା।
ଧନ ପ୍ରଥମରେ ଯାହା ହେଇଛି ସେଇ କଥାକୁ ପୁନରାବୃତ୍ତି କରିବା ଠିକ ନୁହେଁ।
ଆଜ୍ଞା। ହଁ। ନାଇଁ ନାଇଁ, ସେ ତ ସାରି ଦେଇକି ଯାଇଛନ୍ତି ଆଉ କଣ।
ଆମ ଆମ ହେ ଜ୍ଞାନୀମାନେ, ହେ ପଣ୍ଡିତମାନେ, ଆପଣମାନେ ବିଚାର କରନ୍ତୁ, ଯେ ଆଜି ଆପଣମାନଙ୍କର କଲ୍ୟାଣ କରିବେ ସେ କଲ୍ୟାଣମୟ ଠାକୁର କିଏ?
ଆଜ୍ଞା ଆସନ୍ତୁ। କଣ? କିଏ ଆଜ୍ଞା? ସେ କିଏ?
ତାଙ୍କର ଅକ୍ଷର ହଉଛି ଚାରି, ତାଙ୍କର ରୂପ ହଉଛି ଚାରି।
ଚାରି। ଚାରି।
ମୁଁ କହୁନି, ଆପଣମାନଙ୍କର ବୃହତ୍ତର ଜଗନ୍ନାଥ ସଂସ୍କୃତି ବାଦଲା ପାଞ୍ଜି କହେ କହିଲେ ଜଗନ୍ନାଥ ଜଗନ୍ନାଥ ଯେଉଁଭଳି ଗୋଟିଏ ଅକ୍ଷରକୁ ଯଦି ଆପଣମାନେ ସ୍ମରଣ କରନ୍ତି ତାହେଲେ ପୂର୍ଣ୍ଣ ବ୍ରହ୍ମ ଭଗବାନ ଜଗତର ନାଥ ଜଗନ୍ନାଥକୁ ପାଇବେ।
ଆଉ କଣ? ହଁ। ଆଜ୍ଞା। ଆଚ୍ଛା।
ଗୋକାର ବଳଦେବନ, ଗୋ ବୋଲି ଗୋଟିଏ ଶବ୍ଦ ଗୋଟିଏ ଅକ୍ଷରକୁ ଯଦି ଆପଣମାନେ ଉଚ୍ଚାରିତ କରନ୍ତି ତାହେଲେ ବଡ଼ ଭାଇ ବଳରାମକୁ ପାଇବେ।
ହଁ। ହେଲା, ବଳରାମ ଆସିବେ।
ନୌକାର ସୁଭଦ୍ରା ଦେବୀ, ନ ହଉଛନ୍ତି ସୁଭଦ୍ରା, ବଳଦେବ ହଉଛି ସୁଭଦ୍ରା, ଏଇ ସୁଭଦ୍ରା ମାକୁ ପାଇବେ।
ହଁ। ସୁଭଦ୍ରା ପାଇବେ।
ଜ୍ଞାନୀମା ଥରେ ହେଲେ ସୁଦର୍ଶନ।
ଆଜ୍ଞା। ସୁଦର୍ଶନ।
ଇଏ ହଉଛି ଆପଣମାନଙ୍କର ପ୍ରାଚୀନ ସଂସ୍କୃତିର ଏକ ପରମ୍ପରା।
ଚାରି ବିଗ୍ରହ।
ବାଟୁ ଖାଲି ଠାକୁରଙ୍କର ଅକ୍ଷର ନାଁ ହଉଛି ଚାରି ନୁହଁ, ଠାକୁର ଅଛନ୍ତି ଚାରି, ଯୁଗ ହଉଛି ଚାରି, ବେଦ ହଉଛି ଚାରି, ଜାତି ହଉଛି ଚାରି, ଭକ୍ତ ହଉଛନ୍ତି ଚାରି, ଧନରେ
ଆଜ୍ଞା। ଆଉ କଣ ଚାରି? କଣ? ଚାରି। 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 ଗୁଲୁଗୁଲା ଚାରି, ଛେନାପୋଡ଼ ଚାରି, ରସଗୋଲା ଚାରି, ଆମେ ପାଳିଆ ମଧ୍ୟ ମଲା ଚାରି ତ ସବୁ ଚାରି।
ଏ
ଆଉ
ଭଗବାନଙ୍କର ହାତ ଚାରି, ଭଗବାନଙ୍କର ହାତରେ ଆୟୁଧ ଚାରି, ଦିଅନ୍ତି ଚାରି, ନିଅନ୍ତି ଚାରି।
ଚାରି। ଚାରି। ନିଅନ୍ତି ବି ଚାରି।
ଆଜି ପ୍ରଥମ ଦିନ ପାଲା କଣ ହବ କି?
ନା ନା।
ଦେଖିବା ଚେଷ୍ଟା।
ହବାକୁ ଚେଷ୍ଟା କର।
ଆଜ୍ଞା ଆଜ୍ଞା।
ବାଟୁ ଗହଳି କରିବୁନି।
ନାଇଁ ଆଜ୍ଞା।
ବାପାରେ କଲ୍ୟାଣ ଯିଏ କରିବେ ସେ କଲ୍ୟାଣମୟ ଠାକୁର କିଏ?
ହେଇ କିଏ ଆଜ୍ଞା?
ମୁଁ କହୁନି, ଆପଣମାନଙ୍କର କବି ହେଲେ ଭଞ୍ଜ, ବହିନା ହେଲା ଆପଣମାନଙ୍କର ସୁଭଦ୍ରା ପରିଣୟ।
କହିଲେ କିଏ? କଣ କହିଲେ? ପରିଣୟ।
ଅନୁପ୍ରାସ, ଅନୁପ୍ରାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ।
ଗୋଟେ ପଦ। କଣ କହିଲେ? ଓ
ଆ ଭାଇ କୁନ୍ଥେଇ ହେଲେ ପାଲା ହବ?
ଏ
ହଁ, ପାଲା ବାଲା ମିଛ କୁହନ୍ତି ବୋଲି ତମେ ପରିପ୍ରକାଶ କଲ, ପାଲା ବାଲା ମିଛ କୁହନ୍ତି ବୋଲି ତମ ମୁହଁରେ ତମେ ପରିପ୍ରକାଶ କଲ।
ଶୋଇଯା ଶୋଇଯା। ଆରେ ହେ।
ହଁ ଭାଇ, ଆଜି 190 କିଲୋମିଟର ସୁଦୂର ଅନୁଗୁଳ, ଦୂର ଦୂରାନ୍ତ ଛେଣ୍ଡିପଦା ଅଞ୍ଚଳରେ ହେଉଥିଲା ପ୍ରତିଯୋଗୀମୂଳକ ପାଲା।
ହଁ। ଛେଣ୍ଡି ଛେଣ୍ଡି ପଦା। ଆଜ୍ଞା।
ପାଲା ସରିଗଲା ପରେ ଗାଁର ସମସ୍ତ କର୍ମ କମିଟିର ସମସ୍ତ ସଦସ୍ୟମାନେ ନିବେଦନ,
ହଁ। ହଁ।
ଜ୍ଞାନ ସାର୍ ଆସିପାରିବେନି, ଦେଖି ଟିକେ ତାଙ୍କୁ ଟିକେ ବିଳମ୍ବ ହବ, ତାଙ୍କୁ ଟିକେ ଡେରି ହବ, ଆପଣ ଟିକେ ଶୀଘ୍ର ଆସି ମଞ୍ଚକୁ ରକ୍ଷା କରିବେ।
ଆଜ୍ଞା।
ବାବୁ, ଅନେକ କହିବା ସତ୍ତ୍ୱେ କର୍ମ କାମକୁ ଛାଡ଼ିନି, ଜଞ୍ଜାଳ ଆମକୁ ଛାଡ଼ି ଆସିବା ଆମ ପାଇଁ ସମ୍ଭବ ହୋଇପାରିଲେନି, ଯାହା ଡେରି ହେଇଯାଇଛି।
କଣ କରିବା? ହଁ। ଆଜ୍ଞା। ହଁ।
ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଉପବେଶନ ପ୍ରଥମ ପର୍ଯ୍ୟାୟରେ ବଡ଼ ଭାଇ ଆମର ସୁନ୍ଦର ଭାବରେ ଆପଣମାନଙ୍କୁ ଚାରିପଦ କଥା କହିଲେ।
ହଁ। ତାପରେ ଆମର
ମୁଁ ସେଇ କଥାକୁ ଆପଣମାନଙ୍କୁ ଦୋହରେଇବି ଆଉ ସେଇ କଥାକୁ ଆପଣମାନଙ୍କୁ ଏ ପ୍ରସଙ୍ଗ ଭିତରେ କିଛି କହିବି।
ହେଇ। ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ
ହଁ, ଭଞ୍ଜ କହିବେ।
କବି ହେଲେ ଆପଣମାନଙ୍କର ଭଞ୍ଜ, କହିଲା ସୁଭଦ୍ରା ପରିଣୟ।
ହଁ। କଣ କହିଲେ?
କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ
ଓ
ଏକ କ୍ଷେତ୍ର ରାଜ।
ତମ କ୍ଷେତ୍ର
କବି ଭଞ୍ଜ କହିଲେ, ହେ ଜ୍ଞାନୀମାନେ, ହେ ସାଧୁମାନେ, ହେ ପଣ୍ଡିତମାନେ, ସେ ସ୍ଥାନରେ ଆପଣମାନେ ପହଞ୍ଚିଲେ ବହୁତ ଆଶ୍ଚର୍ଯ୍ୟ କଥା ପାଇବେ, ଅନେକ ଆଶ୍ଚର୍ଯ୍ୟ କଥା ପାଇବେ ଯାହାକୁ ପରିକଳ୍ପନା କରି ହୁଏ ନାହିଁ।
ଆଜ୍ଞା। ହଁ। ଆଜ୍ଞା, କଣ ଆଶ୍ଚର୍ଯ୍ୟ ପାଇବା? କଣ ଅନେକ? ଦେଖିବା।
ଆଜି ଯେଉଁ ଠାକୁରଙ୍କ ଉଦ୍ଦେଶ୍ୟରେ ପାଲାଟି ହେଉଛି ଦୋଳ ପୂର୍ଣ୍ଣିମା।
ହଁ।
ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ପୃଷ୍ଠୁଆ, ପୁନର୍ଜନ୍ମ ନବିଦ୍ୟତେ।
ଆଜ୍ଞା। ହଁ। ହଁ।
ଆଜି ଯୋଉ ଦୋଳ ଉତ୍ସବ ହଉଛି, ଦୋଳରେ ଦୋଳ ଗୋବିନ୍ଦକୁ ଆମେ ଦର୍ଶନ କରିବା।
ହଁ, ଆଚ୍ଛା, ହେଇ, କାହାକୁ?
ଚାପ ଖେଳ ହେଲା ବେଳେ କାହାକୁ ଦର୍ଶନ କରିବା ନା ମଧୁସୂଦନକୁ।
ଆରେ ହେ ଆଜ୍ଞା, ହଁ,
ବାବୁରେ, ରଥକୁ ବାମନ ପୃଷ୍ଠୁଆ, ଯେତେବେଳେ ରଥଯାତ୍ରା ଦେଖିବାକୁ ଯିବା ସେତିକିବେଳେ ବାମନ ଭଗବାନଙ୍କୁ ଯଦି ଆମେ ଦେଖୁ, କବି କହିଲେ ପୁନର୍ଜନ୍ମ ହନ ବିଦ୍ୟତେ।
ଯିବା ଆଜ୍ଞା। ଏଇ
ଠାକୁର ତ ହଉଛନ୍ତି ଜଣେ, ଇଏ ତିନି ରୂପରେ ଦର୍ଶନ କରିବା କେମିତି?
କଣ ଆଜ୍ଞା?
ବାଟୁ ଭାଇ ମୋର କହୁଥିଲେ, ଆପଣମାନେ ଶୁଣୁଥିଲେ, ମୋ ଭାଇ କହୁଥିଲେ, କହିଲେ ଆଜି ଯୋଉ ବିଷୟରେ ନିବେଦନ ହେଇଛି, ମୁଁ ଆଜି ସେଇ ପ୍ରସଙ୍ଗ କହିବାକୁ ଗଲାବେଳେ ସେଇ ପୁଅଟି ହଉଛି କୃଷ୍ଣ।
ହଁ, ଆଜ୍ଞା, ଠିକ। କୃଷ୍ଣ ଆଜ୍ଞା,
ବାବୁରେ, ଏ କୃଷ୍ଣ ଯିଏ ସିଏ ଗୋବିନ୍ଦ କି
ପ୍ରଶ୍ନବାଚକ କେମିତି?
ନା? ହଁ, ଅନେକ ଜାଗାରେ ଦେବକୀ ଦେଖିଲା ଯୋଉ ରୂପକୁ, ବସୁଦେବ ସେଇ ରୂପକୁ ଦେଖିଲା।
ହଁ, ହେଇ,
ତାହେଲେ ଦେବକୀ ଦେଖିଲା କୋଉ ରୂପ?
କୋଉ ରୂପ?
ଓଡ଼ିଆ ବେଦ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, କହିଲେ ଆକାଶ ଉଦେ
ଗୋଟେ କୋଲା। ହେ
ଆରେ ଗୋବିନ୍ଦ। ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର।
କିଏ କିଏ ଆଜ୍ଞା?
କିଏ ବାହାରିଲେ? ସେ ହେଲେ ଗୋବିନ୍ଦ।
ଯିଏ ବାହାରିଲେ
ଏ ଗୋବିନ୍ଦ ଯିଏ ସିଏ କଣ କୃଷ୍ଣ କି?
ଆଉ
ଆଗ ଗୋବିନ୍ଦ ନା ଆଗ କୃଷ୍ଣ? ନା ଆଗ ହଉଛନ୍ତି ଗୋବିନ୍ଦ।
ଆଚ୍ଛା,
ତା ନାଁଟାକୁ ସିଏ ନିଜେ ମୂଲ୍ୟାଙ୍କନ କରିଛନ୍ତି।
ଆରେ ହେ
ଓଡ଼ିଆ ବେଦ ଭାଗବତରେ ପରେ ଭଗବାନ କୃଷ୍ଣଙ୍କ ନାଁ ହେଲା ଆଜ୍ଞା ଗୋବିନ୍ଦ।
ଗୋବିନ୍ଦ କେଉଁ ସମୟରେ?
କେତେବେଳେ? ଯେତିକି ବେଳେ ଏଇ ଭଗବାନକୁ ଦେବକୀ ବସୁଦେବ ସବୁ ନିର୍ଗତ ହେଇଗଲେ, ବିଦା ନେଇଗଲେ ଆଜ୍ଞା, ନନ୍ଦ ମନ୍ଦିର ରହିଲେ।
ହଁ ଆଜ୍ଞା, ହଁ ହଁ, ହେଇ, ହଁ,
ଏକବିଂଶ ଦିବସରେ ନାମକରଣ କରିବା ପାଇଁ ଯାଚି ହେଇକି ଜଣେ ବାବାଜୀ ଆସିଥିଲା।
ଆଚ୍ଛା, ହଁ
ସେ ବାବାଜୀଙ୍କ ନାମ ହଉଛି ଗର୍ଗ ମୁନି।
ହଁ, ନା ସାରଥି ସିଏ ନୁହଁ, ନା ସାରଥି ବାବା ହେଇଥିଲେ ସିଏ ନୁହଁ।
ଏ ବାବା ନାଇଁ, ମୁଁ ସାରଥି ବାବା କଥା କହୁନି।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।